ହାଏ ଫ୍ରେଣ୍ଡ ମାନେ, ଶୁଭ କୁକିଂ ହାଉସ୍କୁ ଆପଣମାନଙ୍କ ସ୍ୱାଗତ। ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ଏକ୍ଜାମ୍ ଚାଲିଥିଲା, ମୁଁ କିଛି ଭିଡ଼ିଓ କରିପାରୁନଥିଲି। ଯେହେତୁ କାଲି ଥିଲା ଦିୱାଲି, ଆମ ଘରେ ହେଇଥିଲା ପୋଟଳ କୋରମା, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଉ ଦେଖନ୍ତୁ ଏହାର ମେକିଂ ପ୍ରୋସେସ୍। ପ୍ରଥମେ କିଛି ପୋଟଳକୁ ମଝିରୁ ଟିକେ ଫାଳ କରିନେଇ ତାକୁ ଭଲସେ ଭାଜି ନେବେ। ଭାଜି ସାରିଲା ପରେ ମୁଁ ଏଠି ଦେଖନ୍ତୁ ତାର ମସଲା ରେଡ଼ି କରିନେଇଥିଲି। କିଛି ଅଦା, କିଛି ରସୁଣ ଆଉ କିଛି ଟମାଟୋ କାଟିକି ରଖିଦେଇଥିଲି। ତାପରେ କିଛି ତାଟିଆରେ ବାଦାମ ଦେଇଥିଲି। ଆଉ ଏଠି ବାଦାମ ପକାଇଲା ବେଳେ ମୋର ବହୁତ ବାଦାମ ବି ନଷ୍ଟ ହେଇଯାଇଥିଲା, କିନ୍ତୁ ଆପଣ ଟିକେ ଲକ୍ଷ୍ୟ କରି ପକାଇବେ। ତାପରେ ମୁଁ 10-15ଟା କାଜୁ ନେଇଥିଲି। ଆପଣ ଚାହିଁଲେ କମ୍ ବେଶୀ ନେଇପାରିବେ, କିନ୍ତୁ ମୁଁ 10-15ଟା ନେଇଥିଲି। ସେଥିରେ ତାପରେ କିଛି କାଜୁ ଦେଇ ସାରିଲା ପରେ କିଛି ମଗଜଦାନା ଆଡ଼୍ କରିଥିଲି। ଆଉ ଏକୁ କିଛି ସମୟ ପାଇଁ ଭେଦେଇକି ଛାଡ଼ି ଦେଇଥିଲି ପାଣିରେ। ଆଉ ଏକୁ ଭେଦି ସାରିଲା ପରେ ଆପଣ କଢ଼େଇରେ କିଛି ତେଲ ନେବେ। ଆଉ କଢ଼େଇରେ ତେଲ ଟିକେ ଗରମ ହେଇସାରିଲା ପରେ ମସଲାକୁ ଏଥିରେ ପକାଇକି ଅଳ୍ପ ହାଲକା ଫ୍ରାଏ କରିବେ, ଆଉ ଓଭର ଫ୍ରାଏ କରିବେ ନାହିଁ। ଓଭର ଫ୍ରାଏ କଲେ ମସଲାଟା ପିତା ଲାଗିପାରେ। ଆଉ ଚୁଲିର ଆଞ୍ଚ ଟିକେ କମ୍ ରଖିବେ ଯେତେବେଳେ ଭାଜିବା। ଦେଖନ୍ତୁ, ମୋର ଏଠି ମସଲା ଟିକେ ଟିକେ ରେଡ଼ି ହେବ ହେଲାଣି। ଦେଖନ୍ତୁ, ମୁଁ ଏଠି ପୁରା ଭାଜି ଦେଇଛି ଭଲସେ, ଅଳ୍ପ ଭଜା ହେଇଗଲାଣି। ଆଉ ମୁଁ ସେଥିରେ ପୂର୍ବରୁ କଟା ହୋଇଥିବା ପିଆଜ, ଟମାଟୋ, ଅଦା, ରସୁଣକୁ ବି ପକାଇ ଦେଇଥିଲି। ଆଉ ଏକୁ ବି ମଧ୍ୟ ଭାଜି ଦେଇଥିଲି। ଆଉ ମସଲା ପୂର୍ବରୁ ଯଦି ଆପଣ ଭାଜି ନେବେ, ତାହେଲେ ଆପଣଙ୍କୁ ଆଗକୁ ବେଶୀ ସମୟ କଷିବାକୁ ପଡ଼ିବ ନାହିଁ। ମସଲା ଆପଣଙ୍କର ବହୁତ ଜଲ୍ଦି ରେଡ଼ି ହେଇଯିବ। ଆଉ ସେଥିରେ କିଛି ଟିକେ ଲୁଣ ଆଡ଼୍ କରିଦେଇଥିଲି। ଲୁଣ ଆଡ଼୍ କରିକି ଆଉ ତାକୁ ଭାଜିବା ପାଇଁ ଛାଡ଼ି ଦେଇଥିଲି। ଲୁଣ ଦ୍ୱାରା କ'ଣ ହୁଏ ନା, ବହୁତ ଜଲ୍ଦି ପିଆଜ ଆଉ ଟମାଟୋ ଗୁଡ଼ିକ ମଉଳି ଯାଇଥାଏ। ଆଉ ମୋର ଯେଉଁଟାକି ବହୁତ ଜଲ୍ଦି ମଉଳି ଯାଇଥିଲା। ଆଉ ଦେଖନ୍ତୁ, ମୋର ପୁରା ଏଠି ମସଲା ପୁରା ମଉଳିକି ରେଡ଼ି ହେଇଯାଇଥିଲା। ଆଉ ମୁଁ ତାକୁ କାଢ଼ିକି ଥଣ୍ଡା କରିକି ଗୋଟେ ତାର ଭଲ ପେଷ୍ଟ ବନେଇ ଦେଇଥିଲି। ତାପରେ କଢ଼େଇରେ କିଛି ତେଲ ନେଇଥିଲି। ଆଉ କଢ଼େଇର ତେଲ ଗରମ ହେଇଛି ନା, ମୁଁ ଏମିତି ଟିକେ ହାତ ମାରିକି ଚେକ୍ କରୁଥିଲି। ତାପରେ ସେଥିରେ କିଛି ପିଆଜ ଆଡ଼୍ କରିଥିଲି। ମୁଁ ଗୋଟେ ପିଆଜ ଦେଇଥିଲି, ଆପଣ ଚାହିଁଲେ ଅଧିକ ଦେଇପାରିବେ। ମୁଁ କିନ୍ତୁ ଗୋଟେ ହିଁ ଦେଇଥିଲି, କାରଣ ମସଲା ବହୁତ ହେଇଯିବ ନହେଲେ। ଆଉ ଆପଣ ପିଆଜ ହେଇସାରିଲା ପରେ ସେଥିରେ ମୁଁ ଦେଇଥିଲି କିଛି ହଳଦୀ ଆଉ କିଛି ଲଙ୍କାଗୁଣ୍ଡ। ଆଉ ହଳଦୀ ଲଙ୍କାଗୁଣ୍ଡ ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ମସଲାର କଲର୍ ବହୁତ ବଢ଼ିଆ ଆସିଥାଏ। ଆପଣଙ୍କୁ କୌଣସି ଫୁଡ଼୍ କଲର୍ ବି ଆଡ଼୍ କରିବାକୁ ପଡ଼େ ନାହିଁ। ମୁଁ ବି କୌଣସି ଫୁଡ଼୍ କଲର୍ ଆଡ଼୍ କରିନଥିଲି। ଆଉ ମସଲାର କଲର୍ ଦେଖନ୍ତୁ, ବଢ଼ିଆ ଆସିଯାଇଥିଲା। ଆଉ ଯେହେତୁ ଟିକେ ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଟିକେ ଅଧିକ ଲାଇଟ୍ ଦେଖାହେଉଥିଲା, ସେଥିପାଇଁ ସରି ଫ୍ରେଣ୍ଡ। ଆଉ ମସଲା ଆମର ପିଆଜ ଏଠି ହେଇସାରିଲା ପରେ ମୁଁ ଏଥିରେ ମସଲା ଆଡ଼୍ କରିଥିଲି। ଆଉ ମସଲାକୁ ମୁଁ ଭଲସେ କଷିଥିଲି ଯେପର୍ଯ୍ୟନ୍ତ ତେଲ ଛାଡ଼ି ନାହିଁ। ଆଉ ମୋର ମସଲା ଏଠି ଆସ୍ତେ ଆସ୍ତେ ରେଡ଼ି ହେଇଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର। ଆଉ ମସଲା ବି ପୁରା ପାଣି ତାର ସୋକ୍ କରିନେଇଥିଲା ଆଉ ବହୁତ ଜଲ୍ଦି ରେଡ଼ି ବି ମୋର ହେଇଯାଇଥିଲା ମସଲା। ମୋତେ ଆଉ ବେଶୀ ସମୟ କଷିବାକୁ ପଡ଼ିଲା ନାହିଁ, କାରଣ ପୂର୍ବରୁ ଭାଜି ଦେଇଥିଲି। ଆଉ ମସଲାକୁ ବେଶୀ ସମୟ ଲଗେଇବାକୁ ଟିକେ ଦେବେ ନାହିଁ। ଦେଖନ୍ତୁ, ମୁଁ ଏଠି ଜମା ବି ତାକୁ ଲଗେଇବାକୁ ଦେଉନାହିଁ। ଆଉ ମସଲା ମୋର ପୁରା ରେଡ଼ି ହେଇଯାଇଥିଲା। ରେଡ଼ି ହେଇସାରିଲା ପରେ ମସଲା ମୁଁ ସେଥିରେ କିଛି କସ୍ତୁରୀ ମେଥି ଆଉ କିଛି ଗରମ ମସଲା ଆଉ କିଛି ଚିକେନ୍ ମସଲା ଆଡ଼୍ କରିଥିଲି। ଆପଣ ମନେ ରଖିବେ, କସ୍ତୁରୀ ମେଥି ଯେତେବେଳେ ଟିକେ ପକାଇବେ, ତାକୁ ଭଲସେ ଟିକେ ହାତରେ ଗୁଣ୍ଡ କରିକି ପକାଇବେ, ଯାହାଦ୍ୱାରା ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଏକୁ ସବୁ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ମସଲା ପୁରା ଶୁଖି ଯାଇଥିଲା, ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇଥିଲି। ପୁଣି ସେଥିରେ କିଛି ଟିକେ ପାଣି ଦେଇ ମୁଁ ତାକୁ ପୁଣି ଟିକେ ଗୋଳେଇ ଦେଇଥିଲି କିଛି ସମୟ ପାଇଁ ଆଉ ଟିକେ କଷି ଦେଇଥିଲି। ଅଳ୍ପ ଅଳ୍ପ ପାଣି ଦେବେ, ଅଧିକ ପାଣି ଦେବେନି। ଅଧିକ ପାଣି ଦେଇଦେଲେ ପୁଣି ଫୁଟିବାକୁ ବେଶୀ ସମୟ ଲାଗିବ। ଟିକେ ପାଣି ଦେଇ ଦେଇକି ତାକୁ ତାପରେ ଦେଖନ୍ତୁ, ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ପକାଇଥିଲି, ଚିନି, ଯେଉଁଟାକି ଆମ ଘରେ ସମସ୍ତଙ୍କୁ ଟିକେ ମିଠା କୋରମା ପସନ୍ଦ, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରେ। ଯଦି ଆପଣଙ୍କୁ ମିଠା ପସନ୍ଦ ନୁହେଁ, ତ ଆପଣ ସ୍କିପ୍ ବି କରିପାରିବେ। ଆଉ ଚିନି ଟିକେ ଲୁଣ ପକାଇ ତାକୁ ପୁଣି ଟିକେ ଭଲସେ ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ତାଥିରେ ମୁଁ ଟିକେ ଅଳ୍ପ ପାଣି ଦେଇଥିଲି। ଆଉ ପାଣି ଦେଇ ସାରିଲା ପରେ ମୁଁ ପୂର୍ବରୁ ଯେଉଁ ପୋଟଳ ଭଜା ହୋଇକି ରଖା ହେଇଥିଲା, ମୁଁ ସେଥିରେ ଆଡ଼୍ କରିଥିଲି। ଆପଣ ଟିକେ ପାଣି ଦେଖିକି ଦେବେ, କାରଣ ପାଣି ଆଉ ଯେମିତି ଦେବେ, ଯେମିତି ପୋଟଳଟା ପାଣିରେ ଟିକେ ଫୁଟିବ ଆଉ ମସଲାଟା ତା ଭିତରୁ ଟିକେ ଭଲସେ ଯିବ। ଆଉ ମୋତେ ଟିକେ କମ୍ ପାଣି ଲାଗିଥିଲା, ସେଥିପାଇଁ ମୁଁ ଆଉ ଟିକେ ସେଥିରେ ପାଣି ଆଡ଼୍ କରିଥିଲି। ଆଉ ପାଣି ଆଡ଼୍ କରିସାରିକି ମୁଁ ତାକୁ ଫୁଟେଇବାକୁ କିଛି ସମୟ ଛାଡ଼ି ଦେଇଥିଲି। ଆଉ ଯେତେବେଳେ ଆପଣ ଟିକେ ଫୁଟେଇବେ, ସେତେବେଳେ ଟିକେ ଚୁଲିର ଆଞ୍ଚ ଟିକେ ଅଧିକା ରଖିବେ। ମୁଁ ସବୁ ଚୁଲିରେ କରିଥିଲି, ଆପଣ ଜାଣିପାରୁଥିବେ ମୋତେ ଚୁଲି ରନ୍ଧା ବହୁତ ପସନ୍ଦ। ଆଉ ଦେଖନ୍ତୁ, ଏହାର ସାଉଣ୍ଡରୁ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ସେ ଫୁଟୁଛି। ଆଉ ମୋ ଚୁଲିର ଆଞ୍ଚ ବି ବହୁତ ଥିଲା। ଆଉ ମୋର ମସଲା ବି ଏଠି ରେଡ଼ି ହେଇଥିଲା। ଆପଣ ଟିକେ ଗ୍ରେଭି ଅଧିକା ରଖିବେ, କାରଣ ଯେହେତୁ ଏଥିରେ କାଜୁ ବାଦାମ ପଡ଼ିଛି ନା, ଇଏ ଥଣ୍ଡା ହେଲା ପରେ ଆପଣ ପାଣି ପୁରା ଟାଣି ନେଇଥାଏ ଆଉ ପୁରା ଶୁଖିଲିଆ ହେଇଯାଇଥାଏ। ସେଥିପାଇଁ ମୁଁ ଟିକେ ଗ୍ରେଭି ରଖିଥିଲି। ଆଉ ସେଥିରେ କିଛି ଟିକେ ଲାଷ୍ଟକୁ ଗରମ ମସଲା ପକାଇଥିଲି ଆଉ ରେଡ଼ି କରିନେଇଥିଲି ପୋଟଳ କୋରମା। ଆପଣ ଯଦି ଆପଣଙ୍କ କେହି ଭେଜିଟେରିଆନ୍ ଫ୍ରେଣ୍ଡ ଅଛନ୍ତି କିମ୍ବା ଆପଣ କିଛି ନନଭେଜ୍ ରେଡ଼ି କରିପାରୁନାହାନ୍ତି ଆଉ ଭେଜ୍ କିଛି କରିବାକୁ ଚାହୁଁଛନ୍ତି, ତ ଦୟାକରି ଏଇଟା ନିହାତି ଟ୍ରାଏ କରନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।